ଆଜି ଯେଉଁ ନିଷ୍ପତ୍ତି ହେଲା, ଉଭୟ ସରକାରଙ୍କର ପ୍ରୟାସ କାରଣରୁ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟଙ୍କ, ଏଇଟା ହିଁ ଡବଲ ଇଞ୍ଜିନର ପ୍ରତ୍ୟକ୍ଷ କ୍ରିୟାନ୍ୱୟନ। ଉଭୟଙ୍କ ପ୍ରଚେଷ୍ଟାରେ ଓଡ଼ିଶାର ଅର୍ଥନୈତିକ ଦୁନିଆରେ ଓଡ଼ିଶାର ଡେଷ୍ଟିନେସନ୍ ଅଫ୍ ଇନଭେଷ୍ଟମେଣ୍ଟ ଦୃଷ୍ଟିରୁ ଗୋଟେ ନୂଆ ଚାପ୍ଟର ଯୋଡ଼ା ହେଲା। ଗୋଟେ ନଲେଜ ବେସ୍ ଇକୋନୋମି ଆଡ଼କୁ, ନ୍ୟୁ ଏଜ୍ ଟେକ୍ନୋଲୋଜି ଆଧାରରେ ସେମି କଣ୍ଡକ୍ଟର ଦୁନିଆରେ ଗୋଟେ ବହୁତ ବଡ଼ କ୍ଲଷ୍ଟର ଆମ ଓଡ଼ିଶାରେ ତିଆରି ହୋଇପାରିବ। ଏଟା ଆରମ୍ଭ ହେଲା। ୟା ପାଇଁ ମୁଁ ବିଶେଷ କରିକି ଶିକ୍ଷା ବିଭାଗ ତରଫରୁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ୟାର R&D ଲ୍ୟାବ୍ଟା IIT ଭୁବନେଶ୍ୱରରେ ସ୍ଥାପିତ ହେବ। ଭୁବନେଶ୍ୱର ଆଇଆଇଟିରେ ୟାର ବିଶେଷ ଗବେଷଣା ଆରମ୍ଭ ହୋଇଛି। ୟା ପାଇଁ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ସେଠି ତିଆରି କରାଯାଇଛି। ଏସବୁ କାମକୁ ସଂଯୋଜନା କରିଥିବାରୁ ବିଭାଗୀୟ ମନ୍ତ୍ରୀ ମୋର ବନ୍ଧୁ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଁ ଅନେକ ଅନେକ ଓଡ଼ିଶା ତରଫରୁ ସାଧୁବାଦ ଜଣାଉଛି। ମୁଁ ଗୋଟେ ଓଡ଼ିଆ ଭାବେ ଆଜି ନିଜକୁ ବହୁତ ଗୌରବଶାଳୀ ମନେ ଅନୁଭବ କରୁଛି ଯେ ଏପର୍ଯ୍ୟନ୍ତ ଓଡ଼ିଶାର ଆମେ ଯେଉଁ କଥା କହୁଥିଲେ, ସେକେଣ୍ଡ ଜେନେରେସନ୍ ଇକୋନୋମିକ୍ ରିଭଲ୍ୟୁସନ୍ ହେଉ, ନଲେଜ ବେସ୍ ଇକୋନୋମିକ୍ ରିଭଲ୍ୟୁସନ୍ ହେଉ, ଆଜିର କ୍ୟାବିନେଟ୍ର ନିଷ୍ପତ୍ତି କାରଣରୁ ସେ ଦୃଷ୍ଟିରୁ ଏକ ବଡ଼ ପଦକ୍ଷେପ। ମୁଁ ପୁଣି ଆଉଥରେ ଦେଶର ଲୋକପ୍ରିୟ ଜନନେତା ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ୟାକୁ ଓଡ଼ିଶାରେ ସଫଳ କ୍ରିୟାନ୍ୱୟନ କରିବାର ଯୋଜନା ବନାଇଥିବାରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି। ଆମର ରାଜ୍ୟର IT ବିଭାଗର ମନ୍ତ୍ରୀ ମୋର ବନ୍ଧୁ ସାନ ଭାଇ ମୁକେଶ ମହାଲିଙ୍କୁ ଧନ୍ୟବାଦ ଜଣାଉଛି ତଥା ପୁଣି ଆଉଥରେ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶାର ଯୁବକମାନଙ୍କର ଆକାଂକ୍ଷା ପାଇଁ, ଯୁବକମାନଙ୍କର ରୋଜଗାର ସୃଷ୍ଟି ପାଇଁ, ୟାକୁ ସମ୍ବନ୍ଧିତ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଗୁଡ଼ିକ ଡେଭଲପ୍ କରିବା ପାଇଁ ଗୋଟେ ନୂଆ ସମ୍ଭାବନା, ନୂଆ ପରିଚୟ ଓଡ଼ିଶାର ହେବ। ଏ ପାଇଁ ମୁଁ ସମସ୍ତଙ୍କୁ ଆଉଥରେ କୃତଜ୍ଞତା ଜଣାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।